ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ କଣ ନବୀନକୁ ଦେବ ଜିତାଇ? ହଁ ଆଜ୍ଞା, ଓଡ଼ିଶାବାସୀ କେବଳ ନବୀନଙ୍କ ମୁହଁକୁ ଚାହିଁ ବିଜେଡ଼ିକୁ ଭୋଟ ଦେଇ ଜିତାଉଥିବା ବେଳେ ଯଦି ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଯାଇ ଟଙ୍କା ଖର୍ଚ୍ଚ କରିବେ, କାର୍ଯ୍ୟକ୍ରମରେ ନବୀନଙ୍କ କଥା କହି ଓଡ଼ିଶାବାସୀଙ୍କ ମନ କିଣିବେ, ସେପଟେ ନବୀନ ଘରୁ ବାହାରିବେ ନାହିଁ, ତେବେ କଣ ଆସିବାକୁ ଯାଉଥିବା 2024 ନିର୍ବାଚନରେ ପାଣ୍ଡିଆନଙ୍କର ଏହି କାର୍ଯ୍ୟକ୍ରମ ନବୀନକୁ ଜିତାଇ ଦେବ କି? ଏବେ ଏମିତି କିଛି ପ୍ରଶ୍ନ କରୁଛନ୍ତି ବିରୋଧୀ ଦଳ ନେତା। ଯଦି ପାଣ୍ଡିଆନଙ୍କର ଏହି କାର୍ଯ୍ୟକ୍ରମ ନବୀନକୁ ଜିତାଇ ପାରିବ ନାହିଁ, ତେବେ କାହିଁକି ପାଣ୍ଡିଆନଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉଛି? ଇଏ କଣ ନବୀନଙ୍କ ନୂଆ ଚାଲ ନା ପାଣ୍ଡିଆନଙ୍କର କିଛି ନୂଆ ରଣନୀତି?